କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ଖାତା ବୋର୍ଡ ଅଫିସ ନଯାଇପାରିବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ତଦନ୍ତ କରିଛନ୍ତି ମୟୂରଭଞ୍ଜ ଜୋନ୍ର ଡେପୁଟି ସେକ୍ରେଟାରୀଙ୍କ ସହିତ ଏକ ଟିମ୍। ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଶୁକ୍ରବାର ଦିନ ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ଇଂରାଜୀ ବିଷୟରେ ପରୀକ୍ଷା ହୋଇଥିବା ବେଳେ 71 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 69 ଜଣ ପରୀକ୍ଷାର୍ଥୀଙ୍କ ଖାତା ବୋର୍ଡ ଅଫିସକୁ ଯାଇଥିଲା, ଯାହାକି ଦୁଇ ଗୋଟି ଖାତା ବୋର୍ଡ ଅଫିସକୁ ଯାଇପାରିନଥିଲା। ଏହି ଘଟଣା ଜଣାପଡ଼ିବା ପରେ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ ପରେ ରାତିରେ ଖାତାଗୁଡ଼ିକ ସିଲ୍ କରାଯାଇ ବୋର୍ଡ ଅଫିସକୁ ପଠାଯାଇଥିଲା। ଏହି ଘଟଣାରେ ଶନିବାର ଦିନ ଆରମ୍ଭ ହୋଇଛି ତଦନ୍ତ। ମୟୂରଭଞ୍ଜ ଜୋନ୍ର ଡେପୁଟି ସେକ୍ରେଟାରୀ ଜୟଦେବ ପ୍ରମାଣିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଉଦଳାରେ ପହଞ୍ଚି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ସମେତ ନୋଡାଲ ସେଣ୍ଟର ଉଦଳା କଲେଜରେ ତଦନ୍ତ କରିଛନ୍ତି। ଇନ୍ଦିରା ଗାନ୍ଧୀ କଲେଜରେ କଲେଜ ଅଧ୍ୟକ୍ଷଙ୍କ ସହିତ ପୂରା ଘଟଣା ଆଲୋଚନା କରିବା ସହିତ କେଉଁ ପରିସ୍ଥିତିରେ ଖାତା ଦୁଇଟି ରହିଗଲା ତାହାର ତଦନ୍ତ ହୋଇଛି। ବିଶେଷ କରି ସିସିଟିଭି ଯାଞ୍ଚ କରାଯିବା ସହିତ ଏଥିପାଇଁ କିଏ ଉତ୍ତରଦାୟୀ ରହିଛନ୍ତି ତାହାର ମଧ୍ୟ ତଦନ୍ତ କରିଛନ୍ତି ଟିମ୍। ଏହି ତଦନ୍ତ ସମୟରେ କଲେଜ କର୍ତ୍ତୃପକ୍ଷଙ୍କ ଭୁଲ ସାମ୍ନାକୁ ଆସିଥିବା କହିଛନ୍ତି ଡେପୁଟି ସେକ୍ରେଟାରୀ। ଖାତା ସିଲ୍ ହେବା ସମୟରେ ଦୁଇ ଗୋଟି ଖାତା ଟେବୁଲ ଉପରେ ରହିଯାଇଥିବା ତଦନ୍ତରେ ସ୍ପଷ୍ଟ ହୋଇଛି। ତେବେ ଏହି ତଦନ୍ତ ପରେ ଏନେଇ ଏକ ରିପୋର୍ଟ ବୋର୍ଡ ଅଫିସକୁ ପଠାଇବା ପରେ ଯାହାର ଅବହେଳା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡେପୁଟି ସେକ୍ରେଟାରୀ କହିଛନ୍ତି।
ହାତରୁ ତଥ୍ୟ ଲାଗୁଛି ଯେ ଆମର ଯେଉଁ ଘଟଣାଟି ସତ, ଦୁଇଟା ଖାତା ରହିଯାଇଥିଲା। CCTV ଆମେ ଫୁଟେଜ୍ ଦେଖିଲୁ, ସେଥିରୁ ଦେଖାଗଲା ଯେ ଆମର ଦୁଇଟା ଖାତା କାଉଣ୍ଟିଂ ବେଳେ ଟେବୁଲ୍ ଉପରେ ରହିଯାଇଛି ଏବଂ ରେଷ୍ଟ ଖାତା ଗୁଡ଼ାକ ବନ୍ଧା ହେଇକି ପଳେଇଯାଇଛି। ସେ ଦୁଇଟା ଖାତା କିଛି ସମୟ ପରେ ସେମାନେ ପାଇଛନ୍ତି। ପାଇଲା ପରେ ସେମାନେ ଉଦଳା କଲେଜକୁ କଣ୍ଟାକ୍ଟ କରିଛନ୍ତି, କାହିଁକିନା ଉଦଳା କଲେଜ ଆମର ହବ୍ ସେଣ୍ଟର। ତାପରେ ସେମାନେ କ'ଣ କହିଛନ୍ତି, ଆମେ ନେଇପାରିବୁନି, କାହିଁକି ନା ସେଇଟା ଅଲରେଡ଼ି ପୋଷ୍ଟ ଅଫିସରେ ଡିପୋଜିଟ୍ ହେଇସାରିଥିଲା। ତାପରେ ସେ ଆମର ନଲେଜକୁ ଆଣିଛନ୍ତି। ଇମିଡ଼ିଏଟଲି ଆମେ ତାଙ୍କୁ କହିଛୁ ଇମିଡ଼ିଏଟ୍ ନେଇକି ସେଇଠି ଡିପୋଜିଟ୍ କରନ୍ତୁ ଏବଂ ସେମାନେ ପୋଲିସ ପ୍ରୋଟେକ୍ସନରେ ସେ ଖାତା ସେଠି ଡିପୋଜିଟ୍ କରିଛନ୍ତି।
ସାର୍, ନେଗ୍ଲିଜେନ୍ସି କାହାର ରହିବ ବୋଲି ଭାବୁଛନ୍ତି?
ଏଠି ନେଗ୍ଲିଜେନ୍ସି ନିଶ୍ଚିତ ଭାବରେ ତ ତଦନ୍ତ ଅନୁସାରେ ଆମର ନେଗ୍ଲିଜେନ୍ସି ପ୍ରଥମ ତ ହେଉଛି କଲେଜର, ଯେଉଁ କଲେଜରେ ପରୀକ୍ଷା ହେଉଛି, ଆଉ ସେଇ ନେଗ୍ଲିଜେନ୍ସର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଏହା ରିପୋର୍ଟ ଗଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।